ବିହାରର ସୁପୋଲରେ ଗାଁ ଲୋକେ ସ୍କୁଲର ଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁପୋଲର ତ୍ରିବେଣୀଗଞ୍ଜ ସ୍ଥିତ ବାଳିକା କସ୍ତୁରବା ଆବାସିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଛାତ୍ରୀମାନେ ଅସଦାଚରଣକୁ ବିରୋଧ କରିବାରୁ ଗାଁ ଲୋକେ ସେମାନଙ୍କୁ ମାଡ଼ ମାରିଛନ୍ତି। ସ୍କୁଲର ୱାର୍ଡନର କହିବା ଅନୁସାରେ ଯେ ଗାଁ ଲୋକେ ଠେଙ୍ଗା, ବାଡ଼ି, ଲୁହା ଛଡ଼ ସହାୟତାରେ ସ୍କୁଲ ଉପରେ ଆକ୍ରମଣ କରିଥିଲେ। ଗାଁ ଲୋକଙ୍କ ମାଡ଼ରେ 55 ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା ଏବଂ ଅଭିନେତା ନାନା ପାଟେକରଙ୍କ ଭିତରେ ଚାଲିଥିବା ବିବାଦ ଆହୁରି ବଢ଼ିଛି। ନାନା ପାଟେକରଙ୍କ ନାଁରେ ମୁମ୍ବାଇର ଓସିଆରା ପୋଲିସ ଷ୍ଟେସନରେ ଅସଦାଚରଣ ମାମଲା ଦାୟର କରିଛନ୍ତି ତନୁଶ୍ରୀ। ଏଥିସହିତ ନୃତ୍ୟ ନିର୍ଦ୍ଦେଶକ ଗଣେଶ ଆଚାର୍ଯ୍ୟ, ପ୍ରଯୋଜକ ସମୀର ସିଦ୍ଦିକି, ନିର୍ଦ୍ଦେଶକ ରାକେଶ ସାରଙ୍ଗ ଏବଂ ମହାରାଷ୍ଟ୍ର ନବନିର୍ମାଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ ବି ଅଭିଯୋଗ ହୋଇଛି। ତେବେ ନିଜ ଏଫଆଇଆର କପିରେ ତନୁଶ୍ରୀ ଦର୍ଶାଇଛନ୍ତି କି 2008 ମାର୍ଚ୍ଚରେ ହର୍ନ ଓକେ ପ୍ଲିଜ୍ ଫିଲ୍ମର ଏକ ଗୀତ ସୁଟିଂ ବେଳେ ନାନା ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ସୁଟିଂ ସେଟ୍ରେ ଯାହା ଯାହା ଘଟିଥିଲା ତାକୁ ପୁରା ବର୍ଣ୍ଣନା କରିଛନ୍ତି ଏତଲାରେ। ଏତଲାର ଏକ କପି ସେ ମୁମ୍ବାଇ କମିଶନରଙ୍କୁ ମଧ୍ୟ ଦେଇଛନ୍ତି। ସିମଲାରେ ୱାଇଲ୍ଡ ଲାଇଫ୍ କ୍ୟାମ୍ପେନ୍ ଆରମ୍ଭ। ବନ୍ୟଜନ୍ତୁ ଏବଂ ବୃକ୍ଷକୁ ସଂରକ୍ଷଣ ପାଇଁ ସିମଲା ବନ୍ୟ ବିଭାଗ ପକ୍ଷରୁ ୱାଇଲ୍ଡ ଲାଇଫ୍ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। ଅବସରରେ ବନ୍ୟଜୀବ ପ୍ରେମୀମାନେ ରଙ୍ଗୋଲି ଏବଂ ଚିତ୍ର କରି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଗଛ ନ କାଟିବା ସହିତ ପ୍ରାଣୀଙ୍କ ସୁରକ୍ଷାର ବାର୍ତ୍ତା ଦେଇଥିଲେ ଲୋକମାନେ।
Joins us celebrating Wildlife Week, but this year we've decided a unique campaign that is 100 feet long painting that we are doing, and we have students here as volunteers with WWF who are helping us out in that, but we are also requesting common people to join in.
Something this big, something like this with so much colors, it attracts people. People will come and people will want to know what's going on. And so yeah, it'll be good. So once we know about this, we'll search more into it and find out what's going on, and especially the youth, because there are a lot of the mostly youth here.
ରାଜଧାନୀ ଦିଲ୍ଲୀର ଜିଏଲ୍ଏଫ୍ ଗ୍ରାଉଣ୍ଡରେ ବ୍ଲାଇଣ୍ଡ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଛି। ଛୋଟ ଛୋଟ ଦିବ୍ୟାଙ୍ଗ ପିଲାମାନେ ଫୁଟବଲ ଖେଳି ସମସ୍ତଙ୍କୁ ପ୍ରେରଣା ପାଲଟିଛନ୍ତି। ତେବେ ଇଣ୍ଡିଆନ୍ ବ୍ଲାଇଣ୍ଡ ସ୍ପୋର୍ଟସ୍ ଆସୋସିଏସନ ପକ୍ଷରୁ ଏହି ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା।
It gives lots of pleasures for us player, and it also encourage other people and share awareness that even blind people can also play football.
ये गेम मैं लगभग 3 साल से खेल रहा हूँ। 2015 से मेरा स्टार्ट हुआ था, तब से मैं ये गेम खेलता आ रहा हूँ। और इस गेम में जो मेरी रुचि बढ़ी है वो अपने कोच नरेश सर की वजह से बढ़ी है। उन्होंने मेरा बहुत प्रोत्साहन बढ़ाया मेरा।
ऑल ओवर इंडिया में प्रमोट कर रहे हैं, ब्लाइंड प्लेयर्स के लिए एक एवेन्यू दे रहे हैं उनको फुटबॉल खेलने के लिए। तो हम उनको यहाँ दिल्ली में एज अ लोकल क्लब उन्हें सपोर्ट कर रहे हैं और बढ़ावा दे रहे हैं कि उनको हेल्प करके जितना भी ये आगे प्रमोट कर सकें प्लेयर्स को कि वो आगे फुटबॉल खेल सकें और स्पोर्ट को हम जितना बढ़ा सकें।
Blind boys are playing football, that's something seriously. I mean, for me, it's kind of really shocking the way they were playing and the kind of skills and then their efforts, their teamwork, the way they were playing. They can't see anything, but they're playing football game.
ମହିଳାଙ୍କ ଏକତା ଆଣିଛି ପରିବର୍ତ୍ତନ। ମିଶନ ଶକ୍ତିକୁ ଆୟୁଧ କରି ସାମାଜିକ ପରିବର୍ତ୍ତନର ବାର୍ତ୍ତାବହ ପାଲଟିଛନ୍ତି ନାରୀ ଶକ୍ତି। କିଛି ଆୟ କରିବାର ଲକ୍ଷ୍ୟ ନେଇ ଘରୁ ଗୋଡ଼ କାଢ଼ିଥିବା ମହିଳାମାନେ କିଭଳି ପାଲଟିଛନ୍ତି ସଫଳ ବ୍ୟବସାୟୀ ଏବଂ ଉଦ୍ୟୋଗୀ, ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି ବ୍ରହ୍ମପୁର କାଶୀନଗରରୁ। ଭାଗ୍ୟ କୋଏର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ମାତ୍ର 4 ମାସ ଭିତରେ ହୋଇଛନ୍ତି ସ୍ୱୟଂସମ୍ପନ୍ନ।
ଘରୁ ବାହାରିଲେ ତ ମହିଳାମାନେ ପ୍ରମାଣିତ କଲେ ସେମାନେ ବି କମ୍ ନୁହନ୍ତି। ଉତ୍ପାଦନ କ୍ଷେତ୍ରରୁ ନେଇ ହସ୍ତଶିଳ୍ପ ସବୁଠି ସଫଳତାର ଛାପ ଛାଡୁଛନ୍ତି ଆମ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବ୍ରହ୍ମପୁର କାଶୀନଗରର ଭାଗ୍ୟ କୋଏର ସ୍ୱୟଂ ସହାୟକ ଗୋଷ୍ଠୀର ଏ ସଦସ୍ୟମାନେ ରୀତିମତ ଲାଗିଛନ୍ତି କାମରେ। ତିନିଟି ଆକାରର ମ୍ୟାଟ୍ ପ୍ରସ୍ତୁତ କରିବା ସହିତ ଏଥିରେ ବିଭିନ୍ନ ରଙ୍ଗ ଦିଅନ୍ତି। ନଡ଼ିଆ କତାରୁ ପାପୋଛ ଓ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରି ହେଉଛନ୍ତି ବେଶ୍ ଲାଭବାନ।
ପୂର୍ବରୁ ଆମେ ଘର କାମ ସରିଲା ପରେ ଏମିତି ବସିଥିଲୁ, ଟିଭି ଦେଖୁଥିଲୁ, ଏମିତି ସମୟକୁ ଅତିବାହିତ କରିଦେଉଥିଲୁ। ଏବେ ମାନେ ଜାଣିଲୁ ଯେତେବେଳେ ଯେ SHG group ଦ୍ୱାରା ମାନେ ଉପକୃତ ହେଇପାରୁଛନ୍ତି, କିଛିଟା ରୋଜଗାର କରିପାରୁଛନ୍ତି। ତେଣୁ ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିକିରି ଏଠି କାର୍ଯ୍ୟ କରୁଛୁ। ଆଉ ଏଠି 3-4 ବର୍ଷ ହେଲାଣି କରୁଛୁ।
ପୂର୍ବରୁ ଆମେ ସବୁ କଥାକୁ ଆମେ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁଥିଲୁ, କିନ୍ତୁ ଏବେ ଆଉ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁନୁ।
କାହିଁକିନା ଆମେ ଏଠି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛୁ, ଆଉ ସେଇଠି ଆମେ କିଛି କିଛି ରୋଜଗାର କରୁଛୁ, ଆଉ ପିଲାମାନଙ୍କର ପଢ଼ା ଖର୍ଚ୍ଚ, ଖେଳନା ଖର୍ଚ୍ଚ ସବୁ ଆମେ ଦେଇପାରୁଛୁ ସେମାନଙ୍କୁ।
2014ରେ ଏମାନେ ଗଠନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଲାଇଭଲିହୁଡ୍ ମିଶନ ଯୋଜନାରେ ଏମାନଙ୍କୁ ଯୋଗାଇ ଦିଆଯାଇଛି ମେସିନ୍। ସହାୟକ ଗୋଷ୍ଠୀ ଗଠନ ହେବା ପରେ ମହିଳାମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଆସିଛି ବଡ଼ ପରିବର୍ତ୍ତନ।
ଫାଇବର ଆଣିକିରି ତାହିଁ ରସି ତିଆରି ହେଉଛି ଚରଖାରେ। ସେ ରସିରେ ଆମର ମ୍ୟାଟ୍ ତିଆରି ହେବାର ଯେଉଁ ରସିରେ ତାକୁ ବୁଣା ହେଉଛି ଏ ପ୍ରେସର ମେସିନରେ। ତାପରେ ଆମେ ଏଇଟା ନେଇକିରି ଦେଉଛୁ କୋଡ଼େ ନା ଆମର ବଡ଼ ବଜାର ଶ୍ରୀଧର କମ୍ପାନୀରେ। ଆଉ କେବେ କେବେ ଆସିକିରି ଆମର ହିଞ୍ଜିଳିକାଟରୁ ନେଉଛନ୍ତି, କନିସରୁ ନେଉଛନ୍ତି। ଆଉ ବର୍ତ୍ତମାନ ଆମେ 20ରୁ 30 ହଜାର ଲେଖେ ମାସକୁ ପାଉଛୁ।
ରୋଷେଇ କାମ ସବୁ ସରିଲା ପରେ 10ଟାକୁ ଆସୁଛୁ, 5:30ଟାକୁ 6:30ଟାକୁ ଆମେ କାମ ସରି ଯାଉଛୁ। ସରକାରଙ୍କ ସାହାଯ୍ୟରୁ ଆମେ ମେସିନ୍ ପାଇଛୁ ଆଉ ଏ ମ୍ୟାଟ୍ରେ ଆମେ କରୁଛୁ। ଆଉ ସରକାର ଯଦି ସାହାଯ୍ୟ କରିବେ ବୋଲେ ଆମେ ଆଉ ଅନ୍ୟାନ୍ୟ ଆଇଟମ୍ ତିଆରି କରୁ ବୋଲି ଆମେ ଆଶା କରୁଛୁ।
ମାସକୁ 4ରୁ 5 ହଜାର ଟଙ୍କା ଲେଖାଏଁ ଆୟ କରୁଛନ୍ତି ପ୍ରତ୍ୟେକ ମହିଳା, ଯାହା ବଢ଼ାଇଛି ଏମାନଙ୍କ ଆତ୍ମସମ୍ମାନ। ବ୍ରହ୍ମପୁର କାଶୀନଗରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ବାଟବଣା ସର୍ବଶିକ୍ଷା ଯୋଜନା। ବର୍ଷା ଦିନେ ସ୍କୁଲ ଅବସ୍ଥା ହେଉଛି ବେହାଲ। ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି 200 ପିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡଙ୍ଗରା ଗାଁ ବିଦ୍ୟାଳୟର ଅବସ୍ଥା ଏମିତି ସଢୁଛି ଦୁର୍ଦିନରେ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡଙ୍ଗରା ଗ୍ରାମ ବିଦ୍ୟାଳୟ। ଅତି ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ବର୍ଷା ଦିନ ସାରା ଏଭଳି ଅବସ୍ଥା, ଆଉ ଅନ୍ୟ ଦିନେ ବି ବିପଦମୁକ୍ତ ନଥାନ୍ତି ପିଲା। ଦୁଇଟି ଶ୍ରେଣୀଗୃହରେ ପାଣି ଗଳୁଥିବାରୁ ପିଲାଏ ପଢୁଛନ୍ତି ବାରଣ୍ଡାରେ। ପୁଣି ଛାତରୁ ସିମେଣ୍ଟ ଖଣ୍ଡ ଖସିବାର ବି ଆଶଙ୍କା ରହିଛି। ଏନେଇ ବାରମ୍ବାର ଦାବି ହେଉଥିଲେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ଛାତ ଫାଟିଯାଇଛି ଓ ପାଣି ବେଶୀ ଗଳୁଛି, ସେଥିପାଇଁ ଆମେ ବାରଣ୍ଡାରେ ବସିଛୁ ଓ ଗୋଟେ ଅଧା ଖଣ୍ଡ ଘରରେ ବାକି ଲୋକ ବସିଛନ୍ତି। ଆଉ ସମସ୍ତେ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି। ସବୁ କ୍ଲାସ୍ ରୁମ୍ରେ ପାଣି ଭର୍ତ୍ତି ହେଇଯାଇଛି, ଆମେ ପାଠ ପଢ଼ି ପାରୁନୁ।
ସ୍କୁଲରେ ପାଣି ବେଶୀ ଗଳୁଛି, ତ ସେଥିପାଇଁ ଆମେ ବାହାରେ ବାରଣ୍ଡାରେ ବସିଛୁ। କେତେବେଳେ କ'ଣ ଉପରୁ ପାଣି ଛାତଟା ଫାଟି ଯାଇଛି, କେତେବେଳେ ପାଣି ଆସିଲେ ତଳକୁ ପଡ଼ିଯିବ ବୋଲି ଆମେ ଡରୁଛୁ। ସେଥିପାଇଁ ଆମେ ବାରଣ୍ଡାରେ ବସିକି ଅବସ୍ଥାରେ ପାଠ ପଢ଼ୁଛୁ।
ବିଦ୍ୟାଳୟରେ ପଢୁଛନ୍ତି ପ୍ରାୟ 200 ପିଲା। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ଚାଲିଛି ଦୁଇଟି ଶ୍ରେଣୀ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବିଦ୍ୟାଳୟ ତିଆରି କରିବା ପାଇଁ ନିଆଯାଇଛି ପଦକ୍ଷେପ।
ଲେଖିକି ଆମେ ବିଡ଼ିଓଙ୍କୁ ମହାଶୟଙ୍କୁ ବହୁତ ଆଗରୁ କହିଥିଲୁ। ଆଉ DPP କାମ କରୁଥିଲେ ବୋଲି ବିଡ଼ିଓ ମହାଶୟ ସେତେବେଳେ ଧ୍ୟାନ ଦେଲେ ନାହିଁ। ଏବେ ତ ପଞ୍ଚାୟତ ରାଜ ନେଇଛି, ଏବେ ପଞ୍ଚାୟତ ରାଜ ବୁଝିବେ। ଆଉ ପଞ୍ଚାୟତ ସେଥିପାଇଁ ଆମେ ସରପଞ୍ଚ ଆହୁରି ଆମର PO ଆହୁରି ଆମର କମିଟି ମେମ୍ବର ବି ଆସିକି ମଧ୍ୟ ଦେଖିକି ଯାଇଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଜଣେଇଛୁ।
ସମସ୍ୟାଟା ସମାଧାନଟା ସେମାନେ DPC ବରଂ କ୍ଲିୟର କରିପାରିବେ, କାରଣ କେଉଁଗୁଡ଼ାକ ସେ ଟେକଅପ୍ କରିଛନ୍ତି ତାଙ୍କର ପାଣ୍ଠି ଅନୁସାରେ ସେ ତଥ୍ୟ ସେ ଦେଇପାରିବେ। ଏବଂ ବର୍ତ୍ତମାନ ତ ପଞ୍ଚାୟତ ବିଭାଗକୁ ହସ୍ତାନ୍ତରିତ ହେଇଛି। ବିଡ଼ିଓଙ୍କ ସହିତ ମଧ୍ୟ ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ନିଶ୍ଚିତ ରୂପେ ମୁଁ ମୋର ଦାବି ଉପସ୍ଥାପନ କରିବି ବିଡ଼ିଓଙ୍କ ନିକଟରେ।
ନୀଳ ଆକାଶରେ ଭସା ବାଦଲ, ଲହରୀ ଭାଙ୍ଗୁଛି ହରାଭରା ସବୁଜ କ୍ଷେତ, ହସୁଛି କାଶତଣ୍ଡି, ଝରା ଶେଫାଳିର ବାସ୍ନାରେ ମହକୁଛି ଚୌଦିଗ। ଆସୁଛନ୍ତି ମା, ବଢ଼ିଲାଣି ଗହଳ ଚହଳ, ସଜେଇ ହେଲାଣି ଧରା। ଆଉ ମାତ୍ର କିଛି ଦିନର ଅପେକ୍ଷା, ଭକ୍ତଜନଙ୍କ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତଜନନୀ। ରାଜଧାନୀରେ ଏବେଠାରୁ ବାରି ହୋଇ ପଡ଼ିଲାଣି ପାର୍ବଣର ବାସ୍ନା। ପ୍ରତିଯୋଗିତା ଭିତରେ ଚାଲିଛି ସାଜସଜ୍ଜା। ଏଥର ରସୁଲଗଡ଼ରେ ଦେଖିବାକୁ ମିଳିବ ଲଣ୍ଡନର ଆଲବର୍ଟ ହଲ୍। 80 ଫୁଟର ଏହି ତୋରଣରେ ଦେଖିବାକୁ ମିଳିବ ପଥରର ସୁନ୍ଦର କାରୁକାର୍ଯ୍ୟ।
ଝଲସିବ ଏଥର ଲଣ୍ଡନର ଆଲବର୍ଟ ହଲ୍। ପାଖାପାଖି 80 ଫୁଟ ଉଚ୍ଚ ସାଙ୍ଗକୁ 120 ଫୁଟ ଚଉଡ଼ାର ତୋରଣ ଦେଖିବେ ରାଜଧାନୀ ବାସିନ୍ଦା। ସେପଟେ କାରୁକାର୍ଯ୍ୟ ହେବ ଭଳିକି ଭଳି ରଙ୍ଗୀନ ପଥରରେ।
ରାଜଧାନୀରେ ଲଣ୍ଡନର ଆଲବର୍ଟ ହଲ୍। ଏଥର ପୂଜାରେ ଆଲବର୍ଟ ହଲ୍ ବୁଲିବେ ରାଜଧାନୀ ବାସିନ୍ଦା। ରସୁଲଗଡ଼ ପୂଜା ସମିତି ପକ୍ଷରୁ ଏଥର ନିର୍ମାଣ ହେଉଛି ଅବିକଳ ଆଲବର୍ଟ ହଲ୍ ଆକୃତିର ତୋରଣ।
80 ଫୁଟ ଉଚ୍ଚ ଓ 120 ଫୁଟ ଚଉଡ଼ାର ତୋରଣରେ ଝଟକିବ ଭଳିକି ଭଳି ରଙ୍ଗୀନ ପଥର। ମାଇକା ସନପେକ୍ ଓୟାରରେ ସଜା ହେବ ମଣ୍ଡପ। ଏଥିପାଇଁ ଖାସ୍ କରି କୋଲକାତାରୁ 40 ଜଣ କାରିଗରଙ୍କୁ ଆଣିଛି ରସୁଲଗଡ଼ ପୂଜା କମିଟି। ପୂଜା ସାଙ୍ଗକୁ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଲୋକେ।
ଏ ବର୍ଷ ମଧ୍ୟ ଏକ ସ୍ୱତନ୍ତ୍ର ତୋରଣ କରୁଛି, ଯାହାକି ଷ୍ଟୋନରେ ତିଆରି କରାଯାଉଛି। ତାର ଆକୃତି ହେଉଛି ଲଣ୍ଡନର ଆଲବର୍ଟ ହଲ୍ର ଆକୃତି। ଷ୍ଟୋନରେ କରାଯିବ, ସେଟା ହେଉଛି କଲରଫୁଲ୍ ଷ୍ଟୋନ୍, ଯାହାକି ମାଇକା, ସନପେକ୍ ଏବଂ କିଛି ୱେୟାର ଏସବୁ ଜିନିଷ, କିଛି ତାରକସି କାର୍ଯ୍ୟ ରହୁଛି।
15 ତାରିଖରେ ପଡୁଛି ଷଷ୍ଠୀ ପୂଜା। ସେହିଦିନ ସନ୍ଧ୍ୟାରେ ବିଲ୍ୱବରଣୀ ପରେ ସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯିବ। ସବୁ ବର୍ଷ ଭଳି ଏଥର ମଧ୍ୟ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ସବୁ ଜିଲ୍ଲାର ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଦୁଲୁକିବ ଭସାଣ ଶୋଭାଯାତ୍ରା।
ଭସାଣିରେ ଆମର ରହୁଛି କ'ଣ କି ନା ଡିଜେ ରହୁଛି, ଘଣ୍ଟ ସହିତ ଅଛି, ତାପରେ ଆମର ନାଗା ଅଛି, ଦୁଲଦୁଲି ଅଛି, ଡିଜେ ଅଛି, ତା ସହିତ ଆମର ଗୋଟିପୁଅ ନୃତ୍ୟ ଅଛି।
ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୋଲିସ ସହ କମିଟି ପକ୍ଷରୁ 100 ଜଣ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରାଯିବ। ତାଛଡ଼ା 30ଟି ସିସିଟିଭି କ୍ୟାମେରା ସହ 40 ସିକ୍ୟୁରିଟି ଗାର୍ଡ ଜଗିବେ ପୂଜା ମଣ୍ଡପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।